ଆସନ୍ତା ନିର୍ବଚନକୁ ଦୃଷ୍ଟିରେ ରଖି ସମସ୍ତ ଦଳରେ ଚାଲିଛି ପ୍ରସ୍ତୁତି ପର୍ବ। ନିଜ ନିଜ ଦଳକୁ ମଜବୁତ କରିବା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟ କରାଯାଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବିଜେପି ସଭାପତି ଭାବେ ମନମୋହନ ସାମଲଙ୍କୁ ଦାୟିତ୍ୱ ଦିଆଯିବା ସହିତ ବିଜେପି ରାଜ୍ୟ କାର୍ୟ୍ୟାଳୟରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସମର୍ଥକମାନେ ତାଙ୍କୁ ଫୁଲତୋଡ଼ା ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି।
हमारे बीजेपी कार्यकर्ता के मन में एक एंथुजियाज्म आया है और एक नया ऊर्जा है और सब लोग साथ में मिलके जो काम करेंगे वो बोले हैं। वो बहुत अच्छा एक स्टेटमेंट दिए हैं। इससे हमारे बीजेपी का सब कार्यकर्ता को एक उत्साह मिला है। 2024 में नयागढ़ में परिवर्तन आएगा, निश्चित आएगा।
ଏହି ସମ୍ବର୍ଦ୍ଧନା ସମାରୋହରେ ବିଜେପି ପୂର୍ବତନ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର, ବହୁ ସାଂସଦ ଓ ସମସ୍ତ ବିଧାୟକମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜେପି ସଂଗଠନକୁ ମଜବୁତ କରି 2024 ସାଧାରଣ ନିର୍ବାଚନରେ ସରକାର ଗଢ଼ିବା ପାଇଁ ସଂକଳ୍ପ ନେଇଛନ୍ତି ସଭାପତି ମନମୋହନ ସାମଲ।
ଆଜି ଆମେ ସବୁ କିଛି ଥାଇ ଆମେ ହଉଛୁ ଦରିଦ୍ରତାରେ ଏକ ନମ୍ବର, ମାତୃ ମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର। ଧନୀ ଓଡ଼ିଶା, ମନମୋହନ ବାବୁ କହନ୍ତି ଓଡ଼ିଶା ଧନୀ, କିନ୍ତୁ ଓଡ଼ିଶାର ପ୍ରଜା ଗରିବ। ବିଧାନସଭାର ନିୟମ ନାହିଁ ଗୋଟେ ଲିଖିତ କାଗଜକୁ ପଢ଼ିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ନାହିଁ କି ଦକ୍ଷତା ନାହିଁ ସେ ସମସ୍ତଙ୍କର ଉତ୍ତର ଦେଇପାରିବେ।
ସୁଯୋଗ ଖୋଜୁଥିଲେ, ବାଟ ଖୋଜୁଥିଲେ। ଆଜିଠାରୁ ଭାରତୀୟ ଜନତା ପାର୍ଟି ସେ ବାଟ ତିଆରି କରିବାରେ ମନମୋହନ ଭାଇଙ୍କର ଅଧ୍ୟକ୍ଷତାରେ କାମ ଆରମ୍ଭ କରିଦେଲା।
ଅନ୍ୟାନ୍ୟ କର୍ମୀମାନେ ଶ୍ରୀ ସାମଲଙ୍କୁ ଶୁଭେଚ୍ଛା ଦେଇଥିଲେ। ତେବେ ଆଗାମୀ ନିର୍ବାଚନ ପାଇଁ ସମସ୍ତ କର୍ମୀ ଖୁସି ଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.